କାମ କରିବା ପାଇଁ ଘରୁ ଯାଇଥିଲେ, କିନ୍ତୁ 9 ମାସ ବିତିଗଲେ ବି ଆଉ ଘରକୁ ଫେରିଲେନି, ଯାହାକୁ ନେଇ ସସ୍ପେନ୍ସ ବଢ଼ିଲା ଆଉ ଥାନାର ଦ୍ୱାରସ୍ଥ ବି ହେଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା କିଛି ଖୋଜ ଖବର ମିଳିଛି, ନା କିଛି ତାଙ୍କ ବିଷୟରେ ପତ୍ତା ଠିକଣା ମିଳିଛି। ଆଉ ଥାନା ଅଧିକାରୀ କହିଛନ୍ତି ଖୁବ୍ ଶୀଘ୍ର ପୁଅକୁ ଘରକୁ ଫେରାଇ ଦେବେ। ତାଙ୍କ ଭାଇ ଅଛନ୍ତି ଆମ ସହିତ। କ'ଣ ହେଇଥିଲା ଘଟଣା, କାହିଁକି ସେ ଘରୁ ଯାଇଥିଲେ, ଆଲୋଚନା କରିବା। ଆଜ୍ଞା, ଭାଇ 9 ମାସ ହେବ ଘରୁ ଚାଲି ଯାଇଛନ୍ତି କୁଆଡ଼େ, କ'ଣ କହିକି ଯାଇଥିଲେ? ଭାଇଙ୍କ ପୁରା ନାଁ କ'ଣ, ପରିଚୟ କ'ଣ?
ୟା ତା ନାଁ ମନୋଜ ନାୟକ। ସେ କହିକି ଗଲେ ମୁଁ ପିପିଲି ଏରିଆରେ କାମ କରୁଛି। ସାର୍, ତାର ଖୋର ଖବର କିଛି ଆମେ ପାଇଲୁନୁ। ଥାନାକୁ ଯେତେବେଳେ ଗଲି, ଥାନା ବାଲା କହିଲେ ଯେ ତମେ ଯାଅ ପିପିଲିରେ ଏଫଆଇଆର୍ ଦେବ। ପିପିଲି ଯେତେବେଳେ ଗଲି ସାର୍, ପିପିଲି ମୋତେ ଫେରାଇ ଦେଲେ। ପୁଣି କ୍ୟାପିଟାଲ ପୁଣି ମୋତେ ଫେରାଇଲେ। ମାନେ ପିପିଲି ଯେତେବେଳେ ଫେରାଇଲେ, ପିପିଲିରୁ ଯେତେବେଳେ ଆସିଲେ ଏଠୁ କ୍ୟାପିଟାଲ ଯେତେବେଳେ ଦେଲି, ପିପିଲି ବାଲା ସେଠୁ ଯେତେବେଳେ କହିଲେ ଯେ କ୍ୟାପିଟାଲ ଏଇଟା କେସ୍ କ୍ୟାପିଟାଲରେ ହଜିଛି, କ୍ୟାପିଟାଲ ବାଲା ଏଇ କେସ୍ଟାକୁ ତଦନ୍ତ କରିବେ। କ୍ୟାପିଟାଲକୁ ମୁଁ ଏଠୁ ଆସିକି ଯେତେବେଳେ କହିଲି, ମୁଁ କହିଲି ଆଜ୍ଞା ଆମ ଭାଇ ହଜିଛି, ଆପଣ ଏଇ କେସ୍ଟାକୁ ଟେକଅପ୍ କରନ୍ତୁ। ସିଆଡ଼ୁ କହିଲେ ହଉ ଠିକ୍ ଅଛି, ଯଦି ସିଏ ଫେରାଇଛନ୍ତି ତାହେଲେ ଠିକ୍ ଅଛି, ତୁମେ ଦିଅନ୍ତୁ। ଏଠୁ ଏଫଆଇଆର୍ ଯେତେବେଳେ ତାଙ୍କୁ ଦେଲି, ସିଆଡ଼ୁ କହିଲେ ହଉ ଠିକ୍ ଅଛି, ଏଫଆଇଆର୍ ଦେଇକି ଯାଆନ୍ତୁ, ଆମେ ଆର ସନ୍ଧାନ କିଛି ବାରିବୁ, ତାପରେ ଆମେ ବି ହେଲେ ଖୋଜିକି ଆପଣଙ୍କୁ ଆମେ ଆଣିକି ହ୍ୟାଣ୍ଡ କରିବୁ, କିନ୍ତୁ ଆପଣ ଯାଆନ୍ତୁ, ଏଇଆ କହିଲେ। କିନ୍ତୁ 9 ମାସ ହେଲା ଆମେ ତାର ସୋର ସମ୍ପଦ କିଛି ବାରି ପାରୁନାହୁଁ। ସେ କହିକି ଯାଇଥିଲେ ପିପିଲିରେ ଆମେ କାମ କରୁଛୁ, ପିପିଲିରୁ ଆଉ ଆମେ ଆର କିଛି ହେଲେ ତଦନ୍ତ ନେଇପାରୁନୁ, ଆମେ ଖୋଜୁଛୁ ସାର୍ ସବୁଆଡ଼େ।
ଭାଇ କ'ଣ କହିକି ଯାଇଥିଲେ ଘରୁ?
ସାର୍, ସେ କହିକି ଯାଇଥିଲେ ମୁଁ ବାଲିସିମେଣ୍ଟ କାମ କରୁଛି।
ଆଜ୍ଞା, ତ ପୂର୍ବରୁ କିଛି ଭାଇଙ୍କ ଆଉ କାହା ସହିତ ଶତ୍ରୁତା ଥିଲା କି, କାହା ସହିତ ବଚସା, କିଛି କଥାକୁ ନେଇକି ଝଗଡ଼ା ଝାଣ୍ଟି ଟିକେ ହେଇଥିଲା କି?
ନାଇଁ ସାର୍, ସେମିତି କିଛି ନାହିଁ।
ପ୍ରେମ ସମ୍ପର୍କ କିଛି ଥିଲା କି?
ନାଇଁ, ସେମିତି କିଛି ନାହିଁ ତାଙ୍କର।
କ'ଣ ସନ୍ଦେହ କରୁଛନ୍ତି, କୋଉଠିକି ଯାଇଥାଇ ପାରନ୍ତି? କିଛି ବନ୍ଧୁବାନ୍ଧବ ସହିତ ଯୋଗାଯୋଗ ହେଲାଣି?
ନାଇଁ ସାର୍, ବନ୍ଧୁବାନ୍ଧବ ଚାରିଆଡ଼େ ବର୍ତ୍ତମାନ ଫୋନ୍ କରିକି ମୁଁ କହିସାରିଲିଣି, ସବୁଆଡ଼େ ବି ହେଲେ ମୁଁ ଇଏ କରିସାରିଲିଣି, ଖୋଜି ସାରିଲିଣି ସାର୍ ଚାରିଆଡ଼େ ମୁଁ, କିନ୍ତୁ କୁଆଡ଼େ ହେଲେ ମାନେ ସନ୍ଧାନ ମୁଁ କିଛି ବାରି ପାରୁନାହିଁ।
ତ କ'ଣ ଭାବୁଛନ୍ତି ସେ କୋଉଠି ଥାଇପାରନ୍ତି ଭାଇ?
ସାର୍, ମୋତେ ଲାଗୁଛି ପିପିଲି କୋଶଳା ସେ କହିକି ଯାଇଥିଲେ, କିନ୍ତୁ କୋଶଳା ତ ନାହିଁ ସେମିତି। ମୁଁ ଯାଇକି ସେପଟ ଏରିଆ ସବୁଆଡ଼େ ମୁଁ ପୁରା ତଦନ୍ତ କରିକି ଆସିଲିଣି, କିନ୍ତୁ ଯେହେତୁ ସେ କହିକି ଯାଇଥିଲେ ପିପିଲି, ମୁଁ ସେରା ବି ହେଲେ ବୁଲିକି ଆସିଲି, କିନ୍ତୁ ତାର ଫୋନ୍ ଲାଗେ। ତାପରେ ମଝିରେ ବି ହେଲେ ସେ ଥରେ ଫୋନ୍ କରିଥିଲେ, ସେ କହିଥିଲେ ମୁଁ ପିପିଲି ଭିତରେ ରହୁଛି। ତାପରେ ଆଉ ସେ କୌଣସି ଫୋନ୍ ହେରିକା ଏବେ ଲଗେଇଲା ବେଳକୁ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି।
ତ କିଛି ତାଙ୍କ ସହିତ ଆଲୋଚନା କାହା ସହିତ ବି, ମାନେ ତାଙ୍କ ପୁରୁଣା ମାଲିକ କିମ୍ବା ତାଙ୍କ ସହଯୋଗୀ ଯିଏ କାମ କରନ୍ତି ସାଙ୍ଗ ହେଇକି କଥା ହେଲେଣି କି?
ନାଇଁ ସାର୍, କିଛି କଥାବାର୍ତ୍ତା କିଛି ହେଇନି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତ ତାଙ୍କ ବାପାଙ୍କ ସହିତ ମଧ୍ୟ କଥା ହେବା। ସାର୍, ପୁଅ କ'ଣ କହିକି ଯାଇଥିଲେ ସେଦିନ?
ସେଦିନ ସେ ତ ସେଇ କାମକୁ ଯାଉଛି ବୋଲି କହିକି ଯାଇଥିଲେ। ଆଉ ହଁ ଆଜ୍ଞା, କାମକୁ ଯାଉଛି ବୋଲିକି ସେ କେଉଁ ମାଲିକ ଆଡ୍ରେସ୍ ବି ମଧ୍ୟ ଆମକୁ ଦେଇନି। ଖାଲି କହିଲେ ଯେ ମୁଁ ପିପିଲି ଯାଉଛି କାମକୁ। ପିପିଲି ଯାଇଛନ୍ତି ପିଲା, ଆଉ ଯାଇକରି କାମ କଲେ। ଦେଖିଲୁ ଯେତେବେଳେ ମାସେ ହେବ ନ ଆସିଲେ, ଆମେ ଫୋନ୍ ପରେ ଫୋନ୍ କଲୁ, ବାଧ୍ୟ ହୋଇକରି ସିଏ ସେଇଠୁ ଆସିଲା। ଆସିକିରି ବୋଉକୁ ତାର ଦେଖିଲା, ପ୍ରକୃତର ରୋଗର ପଡ଼ିଛି। ଆମେ ତାକୁ ପଇସା ପତ୍ର ଲଗେଇକି ଭଲ କରୁଛୁ। ଭଲ କଲା ପରେ ସେ ତା ପରଦିନ ପୁଣି ପଳେଇଲା। ଯାଇକି କହିଲା, ବାପା ମୁଁ ଯାଉଛି, ମୋତେ ମାଲିକ ପଇସା ପତ୍ର କିଛି ଦେଇନି, ମୁଁ ଆଉ 15 ଦିନ କାମ କରିକି ଆସିଲେ ପଇସା ଧରିକିରି ଆସିକି ଦେଇକି ଯିବି କହିକି ତ ଯାଇଛନ୍ତି, ଆଉ ଆସିବାର ନାହିଁ ଆଜି ପର୍ଯ୍ୟନ୍ତ। ଆଉ କ'ଣ ଏଣେ ଦେଖିଲା ବେଳକୁ ତା ସ୍ତ୍ରୀ ତା ପୁଅ ବହୁତ ଅନାସ୍ତ ହେଉଛନ୍ତି। ତାଙ୍କୁ ସେ ଏଠି ବି ରହୁନାହାନ୍ତି ଆମ ପାଖରେ। ସେଇ ଯୋଗୁରୁ ମୋ ସ୍ୱାମୀ ନାହିଁ, ମୁଁ କେଉଁଠି ରହିବି, ମୋତେ ଖାଇବାକୁ କିଏ ଦେବ? ସେ ଯାଇ ତା ବୋପା ଘରେ ଯାଇକି ରହୁଛି କଟକରେ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବାପାଙ୍କ ଆଖିରୁ ଲୁହ ଶୁଖୁନି, ଛାତିରୁ କୋହ ସରୁନି। ଆଉ ଯଦି କହିବା ପରିବାରର ସମସ୍ତେ ଯେମିତି ଅନାଥ ହେଇଯାଇଛନ୍ତି ପୁଅକୁ ହରେଇ, କେଉଁଠି ନା କେଉଁଠି ପୁରା ପରିବେଶ ଗୋଟେ କେଉଁଠି ନା କେଉଁଠି ଚିନ୍ତାରେ ଅଛନ୍ତି, ପୁଅ କେଉଁଠି ଥିବ, କେମିତି ଥିବ, 9 ମାସ ହେଲାଣି ଯଦି କାମ କରୁଛି କାହିଁକି ଘରକୁ ଆସିନି, ତା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ପୋଲିସରେ ଯେହେତୁ ଅଭିଯୋଗ ହେଇଛି, ଥାନାରେ ଅଭିଯୋଗ ହେଇଛି, ତେବେ କେବେ ତା ପୁଅକୁ ଖୋଜିକି ପୋଲିସ ବାହାର କରିବ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।